ବିକାଶକୁ ମୁଖ୍ୟ ଆଧାର ଆଉ ଦୁର୍ନୀତି ବିରୋଧରେ ଶୂନ୍ୟ ସହନଶୀଳତା ଆଭିମୁଖ୍ୟକୁ ନେଇ ଆଗକୁ ବଢୁଛି କେନ୍ଦ୍ରର ମୋଦିଙ୍କ ତୃତୀୟ ପାଳି ସରକାର। ତେବେ ମୋଦି ସରକାରଙ୍କ 11 ବର୍ଷ ପୂର୍ତ୍ତି ଅବସରରେ 11ଟି ପ୍ରମୁଖ ପ୍ରସଙ୍ଗରେ ସରକାର ସଫଳ ହୋଇଥିବା କୁହାଯାଇଛି। ସେଗୁଡ଼ିକ ମଧ୍ୟରେ ଭାରତ ବିଶ୍ୱର ତୃତୀୟ ବୃହତ ଅର୍ଥନୀତି, ରାମ ମନ୍ଦିର, ଆର୍ଟିକଲ 370, ତିନି ତଲାକ, ଜନଧନ, GST, railway, airport, new parliament ଭବନ, ହାଇୱେ ବିକାଶ ହେଉଛି ମୋଦି ବିକାଶର ମାଇଲଖୁଣ୍ଟ। ଦେଖନ୍ତୁ।
ପିଏମ୍ ମୋଦିଙ୍କ 3.0 ସରକାରର ପ୍ରଥମ ବର୍ଷ ପୂର୍ତ୍ତି। ଅପରେସନ ସିନ୍ଦୁରଠାରୁ ବିଶ୍ୱ କୂଟନୀତିର ସଫଳତାକୁ ନେଇ ଚର୍ଚ୍ଚା। ଦେଶରେ ମଧ୍ୟବିତ୍ତଙ୍କ ଟ୍ୟାକ୍ସ ହ୍ରାସ କରି ହୋଇଛନ୍ତି ଲୋକପ୍ରିୟ। ତୃତୀୟ ପାଳିର 7 ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ସରକାରଙ୍କ ଶ୍ରେୟ। 11 ବର୍ଷରେ ଏନ୍ଡିଏ ସରକାର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱାଧୀନ ତୃତୀୟ ପାଳି ସରକାରକୁ ପୂରିଛି ଏକ ବର୍ଷ। ଏହି ଅବସରରେ ପ୍ରଧାନମନ୍ତ୍ରୀ ମୋଦି ସୋସିଆଲ ମିଡିଆରେ ପୋଷ୍ଟ କରି ଲେଖିଛନ୍ତି, ଆମେ ପୂରା ନିଷ୍ଠା ଏବଂ ସେବା ଭାବ ସହ ଲୋକଙ୍କ ଜୀବନ ବଦଳାଇବାକୁ ପ୍ରୟାସ କରିଚାଲିଛୁ। 11 ବର୍ଷ ପୂର୍ତ୍ତି ଅବସରରେ ବିଜେପି ଏକ ସ୍ୱତନ୍ତ୍ର ଜନସମ୍ପର୍କ ଅଭିଯାନ ସଂକଳ୍ପ ସେ ସିଦ୍ଧି ତକ୍ ଆରମ୍ଭ ନେଇ ଘୋଷଣା କରିଛି। ମୋଦିଙ୍କ 3.0 ସରକାରରେ ପ୍ରଥମ ବର୍ଷରେ 7ଟି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ତାଙ୍କୁ ଲୋକପ୍ରିୟତାର ଶୀର୍ଷରେ ପହଞ୍ଚାଇଛି। ଆତଙ୍କବାଦ ବିରୋଧୀ ଅପରେସନ ସିନ୍ଦୁର କେବଳ ଦେଶବାସୀ ନୁହନ୍ତି, ସାରା ବିଶ୍ୱ ଦେଖିଛି। ଆତଙ୍କବାଦୀଙ୍କୁ ପ୍ରୋତ୍ସାହନ କରୁଥିବା ପାକିସ୍ତାନର ମେରୁଦଣ୍ଡ ଭାଙ୍ଗିଯାଇଛି। ଏହାସହ ଭାରତ ବିଶ୍ୱ କୂଟନୈତିକ ଦୃଶ୍ୟପଟରେ ଏକ ପ୍ରମୁଖ ଶକ୍ତିଶାଳୀ ଦେଶ ଭାବେ ଉଭା ହୋଇଛି। ସେହିପରି ଚଳିତ ବର୍ଷ ଅନ୍ୟ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ମଧ୍ୟରେ ଏକ ଦେଶ ଏକ ନିର୍ବାଚନ ବିଲ୍ ସଂସଦରେ ଉପସ୍ଥାପନ, ଦେଶର ବିଶାଳ ମଧ୍ୟବିତ୍ତଙ୍କ ଆୟକର ଛାଡ଼ ସୀମା ବୃଦ୍ଧି, ୱାକଫ ସଂଶୋଧନ ବିଲ୍ ପାସ୍, ପାକିସ୍ତାନ ସହ ସିନ୍ଧୁ ନଦୀ ଜଳ ଚୁକ୍ତି ବାତିଲ, ଜାତି ଜନଗଣନା ଘୋଷଣା, ଜାମ୍ମୁ କାଶ୍ମୀର ଚେନାବ ନଦୀ ଉପରେ ବିଶ୍ୱର ସବୁଠୁ ଉଚ୍ଚ ରେଲୱେ ସେତୁର ଉଦ୍ଘାଟନ ମୋଦିଙ୍କ 3.0 ସରକାରର ବଡ଼ ସଫଳତା।
जो विकसित भारत और विकसित भारत में अमृतकाल और अमृतकाल के लिए जो सेवा, सुशासन और गरीब कल्याण, इस पे जो समर्पित 11 साल प्रधानमंत्री मोदी जी के नेतृत्व में कार्य हुआ है, वह स्वर्ण अक्षरों में लिखे जाने वाला कार्य हुआ है।
ଏହା ବ୍ୟତୀତ 2014 ପରଠାରୁ କେନ୍ଦ୍ରରେ ମୋଦି ସରକାରଙ୍କ ଲୋକପ୍ରିୟତା ବଢ଼ି ଚାଲିଛି। ପ୍ରମୁଖ ଲୋକପ୍ରିୟତା ଯୋଜନା ଭିତରେ ଉଜ୍ଜ୍ୱଳା, ଜନଧନ, କିଷାନ ସମ୍ମାନ ନିଧି, ପ୍ରଧାନମନ୍ତ୍ରୀ ସ୍ୱାସ୍ଥ୍ୟ ବୀମା ଯୋଜନା, ଲକ୍ଷପତି ଦିଦି ଯୋଜନା, ସ୍ୱଚ୍ଛ ଭାରତ ମିଶନ, କୋଭିଡ ସଫଳ ମୁକାବିଲା ନେଇ ବିଶ୍ୱରେ ଚର୍ଚ୍ଚାର କେନ୍ଦ୍ର ପାଲଟିଥିବା ଭାରତର ଗୋଟିଏ ଗୋଟିଏ ବଡ଼ ମାଇଲଖୁଣ୍ଟ ସଫଳତା। ବିମୁଦ୍ରୀକରଣ ସତ୍ତ୍ୱେ ଲୋକେ ଧାଡ଼ିରେ ଠିଆ ହୋଇ ଟଙ୍କା ବଦଳାଇବା ମୋଦି ସରକାରଙ୍କ ନେତୃତ୍ୱ ପ୍ରତି ଗୋଟିଏ ବଡ଼ ବିଶ୍ୱାସ ବୋଲି ଗଣାଯାଉଛି। ଏହାସହ ତିନି ତଲାକ ଆଇନ, ଜାମ୍ମୁ କାଶ୍ମୀରରୁ 370 ଧାରା ଉଚ୍ଛେଦ, ଲୋକସଭା ଏବଂ ବିଧାନସଭା ନିର୍ବାଚନରେ ଜାମ୍ମୁ ଏବଂ କାଶ୍ମୀରରେ 58.46% ଏବଂ 63% ମତଦାନ ମୋଦି ସରକାରଙ୍କ ସାହସିକ ନିଷ୍ପତ୍ତିର ପରିଣାମ ବୋଲି ବିଜେପି ଅଧ୍ୟକ୍ଷ ଜେପି ନଡ୍ଡା କହିଛନ୍ତି।
कि पिछले 11 साल में मोदी जी के नेतृत्व में चलने वाली सरकार ने भारत की राजनीति की संस्कृति को बदलकर न्यू नॉर्मल, न्यू ऑर्डर को स्थापित किया है। और यह सरकार एक असरदार सरकार है, इफेक्टिव गवर्नमेंट। यह सरकार दमदार सरकार है और यह सरकार मजबूत फैसले लेने वाली सरकार है, आर्थिक अनुशासन लाने वाली सरकार है। पिछले 11 वर्षों में जो आर्थिक अनुशासन लाया गया, उसके लिए जो बोल्ड डिसीजंस लिए गए, और उस समय जनता को साथ लेकर के किए गए। ये सारी बखूबियां हमको समझने की आवश्यकता है।
ଏହା ସହ ମୋଦି ସରକାର ଦୁର୍ନୀତି ବିରୋଧରେ ଶୂନ୍ୟ ସହନଶୀଳତା, ଅର୍ଥନୈତିକ ବିକାଶ। ନିକଟରେ ବିଶ୍ୱ ବ୍ୟାଙ୍କର ନୂତନ ତଥ୍ୟ ଅନୁଯାୟୀ ଆମେ ଅର୍ଥନୀତିରେ ଦଶମ ସ୍ଥାନରୁ ବିଶ୍ୱର ଚତୁର୍ଥ ଅର୍ଥନୀତିରେ ପହଞ୍ଚି ପାରିଛୁ। ଭାରତ ବିଶ୍ୱର ଦ୍ରୁତତମ ଅଭିବୃଦ୍ଧିଶାଳୀ ଅର୍ଥନୀତି ପାଲଟିଛି। ଏବେ ମୋଦି ସରକାରଙ୍କ ଲକ୍ଷ୍ୟ ରହିଛି 2047 ସୁଦ୍ଧା ଭାରତକୁ ବିକଶିତ ରାଷ୍ଟ୍ର ଭାବେ ଗଢ଼ି ତୋଳିବା। Bureau report, News 7।